ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗାଁରେ ଚଢ଼ାଉ କରି ବଜ୍ରକାପ୍ତା କାତି ସହିତ 3 ଜଣଙ୍କୁ ଗିରଫ କରିଛନ୍ତି। 14ଟି କାତି ପାଇଁ ଲକ୍ଷାଧିକ ଟଙ୍କାର ଡିଲ୍ କରାଯାଉଥିଲା। ବନ ବିଭାଗର କର୍ମଚାରୀ ଗ୍ରାହକ ସାଜି ନେବାକୁ ପହଞ୍ଚିଥିବା ବେଳେ ପୂର୍ବରୁ ପ୍ରସ୍ତୁତ ରହିଥିବା ଟିମ୍ 3 ଜଣଙ୍କୁ ମାଡ଼ି ବସିଥିଲା। ବଜ୍ରକାପ୍ତା କାତି ସହିତ 2ଟି ବାଇକ୍, 3ଟି ମୋବାଇଲ ମଧ୍ୟ ଜବତ କରିଛି ବନ ବିଭାଗ। ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଭିତରକନିକା ଏବଂ ସ୍ଥାନୀୟ ଜଙ୍ଗଲରେ ବଜ୍ରକାପ୍ତା ଦେଖାଯାଆନ୍ତି ନାହିଁ। ତେବେ ଏଥିରେ ଅନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଥିବାର ସନ୍ଦେହ ମଧ୍ୟ କରାଯାଉଛି।
ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିଲୁ ଯେ ପଟ୍ଟାମୁଣ୍ଡେଇରେ ବଜ୍ରକାପ୍ତା କାତି ମାନେ ବେପାର ହେବାର ଅଛି। ତେଣୁ ଆମ ଷ୍ଟାଫ୍ ମାନେ ଆମେ ମିଶି ତାକୁ କେମିତିକା ଧରିବୁ ସେଇ ଚିନ୍ତାରେ ଆମେ ଗରାଖ ସାଜି ତାଙ୍କ ସହିତ ଡିଲ୍ କରିଥିଲୁ ଏବଂ ତାକୁ ଆମେ ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଯେଉଁ କେସ୍ରେ ଆମେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ 14ଟା ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛୁ।
ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗାଁରେ ଚଢ଼ାଉ କରି ବଜ୍ରକାପ୍ତା କାତି ସହିତ 3 ଜଣଙ୍କୁ ଗିରଫ କରିଛନ୍ତି। 14ଟି କାତି ପାଇଁ ଲକ୍ଷାଧିକ ଟଙ୍କାର ଡିଲ୍ କରାଯାଉଥିଲା। ବନ ବିଭାଗର କର୍ମଚାରୀ ଗ୍ରାହକ ସାଜି ନେବାକୁ ପହଞ୍ଚିଥିବା ବେଳେ ପୂର୍ବରୁ ପ୍ରସ୍ତୁତ ରହିଥିବା ଟିମ୍ 3 ଜଣଙ୍କୁ ମାଡ଼ି ବସିଥିଲା। ବଜ୍ରକାପ୍ତା କାତି ସହିତ 2ଟି ବାଇକ୍, 3ଟି ମୋବାଇଲ ମଧ୍ୟ ଜବତ କରିଛି ବନ ବିଭାଗ। ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଭିତରକନିକା ଏବଂ ସ୍ଥାନୀୟ ଜଙ୍ଗଲରେ ବଜ୍ରକାପ୍ତା ଦେଖାଯାଆନ୍ତି ନାହିଁ। ତେବେ ଏଥିରେ ଅନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଥିବାର ସନ୍ଦେହ ମଧ୍ୟ କରାଯାଉଛି।
ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିଲୁ ଯେ ପଟ୍ଟାମୁଣ୍ଡେଇରେ ବଜ୍ରକାପ୍ତା କାତି ମାନେ ବେପାର ହେବାର ଅଛି। ତେଣୁ ଆମ ଷ୍ଟାଫ୍ ମାନେ ଆମେ ମିଶି ତାକୁ କେମିତିକା ଧରିବୁ ସେଇ ଚିନ୍ତାରେ ଆମେ ଗରାଖ ସାଜି ତାଙ୍କ ସହିତ ଡିଲ୍ କରିଥିଲୁ ଏବଂ ତାକୁ ଆମେ ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଯେଉଁ କେସ୍ରେ ଆମେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ 14ଟା ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛୁ।
ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗାଁରେ ଚଢ଼ାଉ କରି ବଜ୍ରକାପ୍ତା କାତି ସହିତ 3 ଜଣଙ୍କୁ ଗିରଫ କରିଛନ୍ତି। 14ଟି କାତି ପାଇଁ ଲକ୍ଷାଧିକ ଟଙ୍କାର ଡିଲ୍ କରାଯାଉଥିଲା। ବନ ବିଭାଗର କର୍ମଚାରୀ ଗ୍ରାହକ ସାଜି ନେବାକୁ ପହଞ୍ଚିଥିବା ବେଳେ ପୂର୍ବରୁ ପ୍ରସ୍ତୁତ ରହିଥିବା ଟିମ୍ 3 ଜଣଙ୍କୁ ମାଡ଼ି ବସିଥିଲା। ବଜ୍ରକାପ୍ତା କାତି ସହିତ 2ଟି ବାଇକ୍, 3ଟି ମୋବାଇଲ ମଧ୍ୟ ଜବତ କରିଛି ବନ ବିଭାଗ। ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଭିତରକନିକା ଏବଂ ସ୍ଥାନୀୟ ଜଙ୍ଗଲରେ ବଜ୍ରକାପ୍ତା ଦେଖାଯାଆନ୍ତି ନାହିଁ। ତେବେ ଏଥିରେ ଅନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଥିବାର ସନ୍ଦେହ ମଧ୍ୟ କରାଯାଉଛି।
ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିଲୁ ଯେ ପଟ୍ଟାମୁଣ୍ଡେଇରେ ବଜ୍ରକାପ୍ତା କାତି ମାନେ ବେପାର ହେବାର ଅଛି। ତେଣୁ ଆମ ଷ୍ଟାଫ୍ ମାନେ ଆମେ ମିଶି ତାକୁ କେମିତିକା ଧରିବୁ ସେଇ ଚିନ୍ତାରେ ଆମେ ଗରାଖ ସାଜି ତାଙ୍କ ସହିତ ଡିଲ୍ କରିଥିଲୁ ଏବଂ ତାକୁ ଆମେ ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଯେଉଁ କେସ୍ରେ ଆମେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ 14ଟା ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛୁ।
ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗାଁରେ ଚଢ଼ାଉ କରି ବଜ୍ରକାପ୍ତା କାତି ସହିତ 3 ଜଣଙ୍କୁ ଗିରଫ କରିଛନ୍ତି। 14ଟି କାତି ପାଇଁ ଲକ୍ଷାଧିକ ଟଙ୍କାର ଡିଲ୍ କରାଯାଉଥିଲା। ବନ ବିଭାଗର କର୍ମଚାରୀ ଗ୍ରାହକ ସାଜି ନେବାକୁ ପହଞ୍ଚିଥିବା ବେଳେ ପୂର୍ବରୁ ପ୍ରସ୍ତୁତ ରହିଥିବା ଟିମ୍ 3 ଜଣଙ୍କୁ ମାଡ଼ି ବସିଥିଲା। ବଜ୍ରକାପ୍ତା କାତି ସହିତ 2ଟି ବାଇକ୍, 3ଟି ମୋବାଇଲ ମଧ୍ୟ ଜବତ କରିଛି ବନ ବିଭାଗ। ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଭିତରକନିକା ଏବଂ ସ୍ଥାନୀୟ ଜଙ୍ଗଲରେ ବଜ୍ରକାପ୍ତା ଦେଖାଯାଆନ୍ତି ନାହିଁ। ତେବେ ଏଥିରେ ଅନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଥିବାର ସନ୍ଦେହ ମଧ୍ୟ କରାଯାଉଛି।
ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିଲୁ ଯେ ପଟ୍ଟାମୁଣ୍ଡେଇରେ ବଜ୍ରକାପ୍ତା କାତି ମାନେ ବେପାର ହେବାର ଅଛି। ତେଣୁ ଆମ ଷ୍ଟାଫ୍ ମାନେ ଆମେ ମିଶି ତାକୁ କେମିତିକା ଧରିବୁ ସେଇ ଚିନ୍ତାରେ ଆମେ ଗରାଖ ସାଜି ତାଙ୍କ ସହିତ ଡିଲ୍ କରିଥିଲୁ ଏବଂ ତାକୁ ଆମେ ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଯେଉଁ କେସ୍ରେ ଆମେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ 14ଟା ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛୁ।